ମନୀଷା, ପ୍ରକୃତରେ ରାଜ୍ୟ ସଭା ବିଜେପି ସଭାପତି ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଦେଲେ, ତେବେ କେଉଁ ଆଡ଼େ ସେ ଇସାରା କରୁଛନ୍ତି? ପ୍ରକୃତରେ ମେଣ୍ଟ ହେବ ନା ନାହିଁ, ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସଭାପତିଙ୍କର ରହିଲା ପ୍ରତିକ୍ରିୟା ରହିଲା ମନମୋହନ ସାମଲଙ୍କର କି ବିଜେପି ସରକାର ଗଢ଼ିବ ରାଜ୍ୟରେ ଏବଂ ଯାହା ରହିବ ନିର୍ବାଚନ ଆଗକୁ ରହିବ, ଲୋକଙ୍କ ଭରସାରେ ସେମାନେ ନିର୍ବାଚନ ଲଢ଼ିବେ, ଲୋକଙ୍କର ଅସ୍ମିତାକୁ ସ୍ୱାଭିମାନକୁ ସେମାନେ ଆଖି ଆଗରେ ରଖି, ଓଡ଼ିଶାର ଅସ୍ମିତାକୁ ଆଖି ଆଗରେ ରଖି ସେମାନେ ନିର୍ବାଚନ ଲଢ଼ିବେ ଏବଂ ଏକାକୀ ସରକାର ଗଢ଼ିବେ। ଏହି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ଦେଇଛନ୍ତି। ଦେଖନ୍ତୁ, ଆଜି ସକାଳୁ ହିଁ ଯେଉଁଭଳି ଭାବରେ ହଲଚଲ ଦେଖିବାକୁ ମିଳିଥିଲା ରାଜ୍ୟ ରାଜନୀତିରେ, କାରଣ ଦିଲ୍ଲୀରୁ ଯେତେବେଳେ ନେତୃତ୍ୱଙ୍କ ସହିତ ବୈଠକ ସାରି ବର୍ତ୍ତମାନ ସମୟରେ ମନମୋହନ ସାମଲ ଫେରିଥିଲେ, ସକାଳ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ଗୋଟିଏ ପ୍ରତିକ୍ରିୟା ଦେଇଥିଲେ କି ବିଚାର ବିମର୍ଶ ଚାଲିଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଏବଂ ତାଙ୍କୁ ଯେଉଁ ପ୍ରଶ୍ନ କରାଯାଇଥିଲା କି ଆପଣ ଦେଇଥିବା ଦୃଢ଼ୋକ୍ତି ପୂର୍ବରୁ ଯେଉଁ ମନ୍ତବ୍ୟରେ ଆପଣ ସ୍ଥିର ରହିଥିଲେ, ସେ ମନ୍ତବ୍ୟରେ ସ୍ଥିର ରହିବେ କି, ଏ ପ୍ରଶ୍ନକୁ ଯଦିଓ ସେ ସଠିକ ସିଧାସଳଖ ଉତ୍ତର ଦେଇନଥିଲେ, କିନ୍ତୁ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଉପରେ ସମସ୍ତେ ନଜର ରଖିଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ଚିତ୍ର, ଯାହା ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ଆମେ ଯାହା କିଛି ସମୟ ପୂର୍ବରୁ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, ଦମ୍ଭୋକ୍ତିର ସହ କେଉଁଭଳି ଭାବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜର ପ୍ରତିକ୍ରିୟା ରଖିଥିଲେ କି ବିଜେପି ସରକାର ଗଢ଼ିବ ଏବଂ ନିର୍ବାଚନ ଲଢ଼ିବ, ତା ସହିତ ଲୋକଙ୍କର ଭରସାରେ ରାଜ୍ୟ ବିଜେପି ନିର୍ବାଚନ ଲଢ଼ିବା ନେଇକି ପ୍ରତିକ୍ରିୟା ଦେଇଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରତିକ୍ରିୟା। ଏବଂ ଦୀର୍ଘ 9ରୁ 10 ଦିନ ପୂର୍ବରୁ ଯେଉଁଭଳି ଭାବରେ ମେଣ୍ଟ ଚର୍ଚ୍ଚା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଥିଲା, ଗୋଟିଏ ପ୍ରକାର ବଡ଼ ପ୍ରଶ୍ନବାଚୀ ହେଇକି ସୃଷ୍ଟି ହେଇଥିଲା ରାଜ୍ୟ ରାଜନୀତିରେ କି ପ୍ରକୃତରେ ମେଣ୍ଟ ହେବ ନା ମେଣ୍ଟ ହେବନି, ଏହିଭଳି ଅନେକ କଳ୍ପନା ଜଳ୍ପନା ବରିଷ୍ଠ ନେତୃତ୍ୱଙ୍କ ସହିତ ଯେଉଁଭଳି ଭାବରେ ଉଭୟ ଦଳର ଆଲୋଚନା ଚାଲିଥିଲା ଏବଂ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା କି ପ୍ରକୃତରେ ମେଣ୍ଟ ହେଉଛି କି, ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳଙ୍କ ଭିତରେ ମେଣ୍ଟ, ଯାହା ଉପରେ ସାରା ରାଜ୍ୟର ନଜର ରହିଥିଲା, ରାଜ୍ୟ ବାହାରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇକି ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚିତ୍ର ତାହା ସ୍ପଷ୍ଟ ଭାବରେ କହିହେବ କି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଯେଉଁଭଳି ଭାବରେ ରହୁଥିଲା କି ବିଜେପି ସରକାର ଗଢ଼ିବ, ଅର୍ଥାତ୍ ବିଜେପି ଲୋକଙ୍କ ଭରସାରେ ନିର୍ବାଚନ ମଇଦାନକୁ ଓହ୍ଲାଇବ, ନିର୍ବାଚନ ଲଢ଼ିବ ଏବଂ ନିର୍ବାଚନରେ ଯାହା ଫଳାଫଳ ହେବ ଲୋକଙ୍କର ଅସ୍ମିତା, ଲୋକଙ୍କର ଓଡ଼ିଶା ଲୋକଙ୍କର ସ୍ୱାଭିମାନକୁ ନେଇକି ବିଜେପି ସରକାର ଗଢ଼ିବ। କାରଣ ଏ ପ୍ରତିକ୍ରିୟା ପାଇଁ ଦୀର୍ଘ ବହୁ ସମୟ ଧରି ଅପେକ୍ଷା କରିକି ରହିଥିଲେ ଓଡ଼ିଶା ଗଣମାଧ୍ୟମ କଥା କୁହନ୍ତୁ, ଓଡ଼ିଶାର ଲୋକଙ୍କ କଥା କୁହନ୍ତୁ, କାରଣ ଇଏ ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଛି ବିଗତ ବହୁ ଦିନ ଧରି, 9ରୁ 10 ଦିନ ଧରି ଇଏ ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଛି କି ପ୍ରକୃତରେ ମେଣ୍ଟ ହେଉଛି ନା ନାହିଁ, ମେଣ୍ଟ ଯଦି ହେଉଛି ଏତେ ବିଳମ୍ବ କାହିଁ ହେଉଛି, ସିଟ୍କୁ ନେଇକି କୌଣସି ଦ୍ୱନ୍ଦ୍ୱ ରହିଛି କି, ଆସନ ଭାଗବଣ୍ଟାକୁ ନେଇ, ସିଟ୍ ଭାଗବଣ୍ଟାକୁ ନେଇକି ଦ୍ୱନ୍ଦ୍ୱ ରହିଛି କି, ଏ ସବୁ ଦିଗରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇକି ସୃଷ୍ଟି ହେଇଥିଲା। ଏବଂ ଏ ପ୍ରଶ୍ନବାଚୀ ଭିତରେ ଯେତେବେଳେ ରାଜ୍ୟ ନେତୃବୃନ୍ଦ କିମ୍ବା ବିଜେଡି ଦଳ କିମ୍ବା ବିଜେପି ଦଳ ଯେକୌଣସି ନେତୃତ୍ୱଙ୍କର ଆମେ ଯଦି ପ୍ରତିକ୍ରିୟା ନେଉଥିଲେ, ତେବେ ସେ ଉପରସ୍ଥ ନେତୃତ୍ୱଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରିବା ପାଇଁ କହୁଥିଲେ। କିନ୍ତୁ ଆଜି ୟା ପୂର୍ବରୁ ଆପଣ ଦେଖିଥିବେ, ବିଗତ ଥର ଯେତେବେଳେ ଯାଇକି ମନମୋହନ ସାମଲ ଦିଲ୍ଲୀରେ ବୈଠକ କରିଥିଲେ, ଯେତେବେଳେ ଜେପି ନଡ୍ଡାଙ୍କ ସହ ବୈଠକ ହେଇଥିଲା, ସେଠୁ ଫେରିବା ପରେ ସିଧାସଳଖ ମନା କରିଥିଲେ କି ମେଣ୍ଟ ହେବ ନାହିଁ, ଏକାକୀ ଲଢ଼ିବେ ବିଜେପି, ରାଜ୍ୟ ବିଜେପି ଏକାକୀ ଲଢ଼ିବ, ମଇଦାନକୁ, ନିର୍ବାଚନ ମଇଦାନକୁ ଏକାକୀ ଓହ୍ଲାଇବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ସକାଳର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯେତେବେଳେ ଅମିତ ଶାହାଙ୍କ ସହ ବୈଠକ ହେଇଥିଲା, ଦୀର୍ଘ 4 ଦିନ ଧରି ଦିଲ୍ଲୀରେ କସରତ ଚାଲିଥିଲା, ବୈଠକ ଚାଲିଥିଲା ଏବଂ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥିଲା ଏବଂ ବିଭିନ୍ନ ପ୍ରକାରର ଅନୁମାନ ଲଗାଯାଉଥିଲା, ସେ ସମୟରେ ଯେତେବେଳେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ସକାଳେ ଆସିଥିଲା, ତାହା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା କି ପ୍ରକୃତରେ ମେଣ୍ଟ ହେଉଛି ନା ମେଣ୍ଟ ହେଉନାହିଁ। କିନ୍ତୁ ଏବେକା ସମୟର ଯାହା ଚିତ୍ର, ସିଧାସଳଖ ମନମୋହନ ସାମଲ କହିଛନ୍ତି କି ଏକାକୀ ବିଜେପି ସରକାର ଗଢ଼ିବ, ଲୋକଙ୍କ ଭରସାରେ ସରକାର ଗଢ଼ିବ, ନିର୍ବାଚନ ଲୋକଙ୍କ ଭରସାରେ ଲଢ଼ିବ, ଅସ୍ମିତା ସ୍ୱାଭିମାନ ଓଡ଼ିଶାର ତାକୁ ନେଇକି ନିର୍ବାଚନ ଲଢ଼ିବ ଏବଂ ଏହି ପ୍ରସଙ୍ଗକୁ ନେଇକି ବିଜେପି ମଇଦାନ ଉପରକୁ ଓହ୍ଲାଇବ। ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣିବାକୁ ପାଉଥିଲେ କି ବିଜେଡିର ମଧ୍ୟ ବୈଠକ ରହିଛି, ଗୋଟେ ସ୍ୱତନ୍ତ୍ର ବୈଠକ ମଧ୍ୟ ଅପରାହ୍ନ ସମୟରେ ରହିଛି, ତେଣୁ ତା ଉପରେ ମଧ୍ୟ ନଜର ରହିବ କି ପ୍ରକୃତରେ ଦଳର ଆଭିମୁଖ୍ୟ କ'ଣ ରହିବ, ବିଜେପିର ଆଭିମୁଖ୍ୟ। ବର୍ତ୍ତମାନ ସମୟରେ ଆମେ ଯେଉଁଭଳି ଭାବରେ ଦେଖୁଥିଲେ କି ମନମୋହନ ସାମଲଙ୍କର ପ୍ରତିକ୍ରିୟା, ଇଏ ଗୋଟେ ପ୍ରକାର ସ୍ପଷ୍ଟ ଉକ୍ତି ଦେଉଛି ମେଣ୍ଟ ନ ହୋଇପାରେ ଏବଂ ବିଜେପି ସିଧାସଳଖ ମଇଦାନକୁ ଓହ୍ଲାଇବ। ଏବଂ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିବା ପାଇଁ ଦମ୍ଭୋକ୍ତି ଦେଖେଇଥିଲେ ମନମୋହନ ସାମଲ ପୂର୍ବରୁ, ଏବେ ମଧ୍ୟ ବଳବତ୍ତର ରହିବେ କି ସେଇ କଥାରେ ଏବଂ ନିର୍ବାଚନ ଏକାକୀ ଲଢ଼ିବ କି ବିଜେପି, ଏସବୁ ଦିଗରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ମନମୋହନ ସାମଲଙ୍କ ପ୍ରତିକ୍ରିୟା କିଛିକାଂଶରେ ଏଇ ଜିନିଷକୁ ସ୍ପଷ୍ଟ କରିବା ଭଳି ଦେଖାଯାଉଛି କି ନିର୍ବାଚନ ମଇଦାନକୁ ସେମାନେ ଓହ୍ଲେଇବେ, ନିର୍ବାଚନ ଲଢ଼ିବେ, ସରକାର ଗଢ଼ିବେ ଏବଂ ଲୋକଙ୍କ ଭରସାରେ ସେମାନେ ନିର୍ବାଚନ ବର୍ତ୍ତମାନ ସମୟରେ ଲଢ଼ିବେ। ତେବେ ପ୍ରକୃତରେ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାର ସ୍ପଷ୍ଟ ଚିତ୍ର କ'ଣ ବର୍ତ୍ତମାନ ସମୟରେ?
ମୁଖ୍ୟ ନେତୃତ୍ୱଙ୍କ ସହିତ ଯେତେବେଳେ ଆଲୋଚନା କରିକି କାଲି ଦିଲ୍ଲୀରୁ ସେମାନେ ଫେରିଛନ୍ତି, ବିଳମ୍ବିତ ରାତିରେ ଯେତେବେଳେ ଆଲୋଚନା କଥା ଉଠିଥିଲା କି ଅମିତ ଶାହାଙ୍କର, ଯେଉଁ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଘରେ ସରକାରୀ ବାସଭବନରେ ଯେତେବେଳେ ବୈଠକଟି ବସିଥିଲା, ସେ ବୈଠକରେ ପ୍ରକୃତରେ କେଉଁ କେଉଁ ବିଷୟରେ ଆଲୋଚନା କରାଯାଇଛି? ସିଟ୍ ଯେଉଁ ରହିଥିଲା, ଅଙ୍କ ଛିଡ଼ୁନଥିଲା କଥା କୁହାଯାଉଥିଲା ରାଜ୍ୟ ରାଜନୀତିରେ, ଓଡ଼ିଶା ରାଜନୀତି କଥାରେ, ଅଙ୍କ ପ୍ରକୃତରେ ଛିଡ଼ିଲାନି କି? ଅସୁବିଧା କେଉଁଠି ରହିଲା? କ'ଣ ପାଇଁ ଅମଙ୍ଗ ହେଲେ ରାଜ୍ୟ ବିଜେପିର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତାମାନେ କିମ୍ବା ନେତୃବୃନ୍ଦମାନେ ଅମଙ୍ଗ ହୋଇଛନ୍ତି କି? ପ୍ରକୃତରେ ୟା ଭିତରେ ଘଟଣା କ'ଣ ରହିଛି? କ'ଣ ପାଇଁ ଏ ସ୍ପଷ୍ଟୋକ୍ତି ବା ଏ ଚିତ୍ର ଦେଖିବାକୁ ମିଳୁଛି ରାଜ୍ୟ ରାଜନୀତିରେ? ପ୍ରକୃତରେ ମେଣ୍ଟ ହେଉଛି କି ନାହିଁ? ଏ ସବୁ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନବାଚୀ ହେଇ ରହିଛି। ଏବେ ବି କିଛି ଦ୍ୱନ୍ଦ୍ୱ ରହିଛି। କିନ୍ତୁ ରାଜ୍ୟ ସଭାପତିଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଥିଲେ ବା ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିବେ କି ବିଜେପି ସରକାର ଗଢ଼ିବ, ଏହି କଥା ସେ ବାରମ୍ବାର ଦମ୍ଭୋକ୍ତିର ସହିତ କହୁଥିବାର ଚିତ୍ର, କହୁଥିବାର କଥା, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଏବେ ଶୁଣୁଥିଲେ।